ଲାଟିନ ଘରେ କଟୁଛି ଜୀବନ। ଜନ୍ମ କଲା ପରେ ଦୁଇ ପୁଅଙ୍କୁ ଛାଡ଼ି ଚାଲିଗଲା ମା। ପୁଅ ମାନସିକ ରୋଗୀ, ସାହାରା କହିଲେ ବୁଢ଼ୀ ମା। ଆମେ କହୁଛୁ ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଗୁଣପୁର ଗ୍ରାମରେ ଥିବା ଚାନ୍ଦମୁଣ୍ଡା। ବୟସ ଅପରାହ୍ନରେ ସାହାରା ପାଲଟିଛନ୍ତି ମାନସିକ ପୁଅ ଏବଂ ଦୁଇ ନାତିଙ୍କର। ଜନ୍ମ କଲା ମା ଦୁଇ ପୁଅଙ୍କୁ ଛାଡ଼ି ଚାଲିଗଲା ପରେ ବୁଢ଼ୀ ମା ହେଉଛନ୍ତି ସାହାରା। ତେବେ ପାଗଳ ପୁଅ ପାଇଁ ପରଘର କାମ କରି ଯାହା ପଇସା ଆଣନ୍ତି, ସେଇଟାରେ ଘର ଚଳେ ଏବଂ ଦୁଃଖ ପାହାଡ଼ ଉପରେ ବୃଦ୍ଧା ମା। ଏବଂ ଏହି ବୟସରେ ପୁଅ ପୋଷିବା କଥା, କିନ୍ତୁ ଏଠି ଓଲଟା ବୁଢ଼ୀ ମା ପାଲଟିଛି ସାହାରା। ତେବେ କାହିଁକି ସରକାରଙ୍କ ଯୋଜନା ଏମାନଙ୍କୁ ମିଳୁନି?
ନମସ୍କାର, ମୁଁ ସୁଦେଶ ପରିଡ଼ା। ଆଜି ମଣିଷ କେତେ କଷ୍ଟରେ ରହୁଛି, ତାହା ଶବ୍ଦରେ ପ୍ରକାଶ କରିବା ବହୁତ କଷ୍ଟ। ମଣିଷ ଆଜି ଆପଣ ଦେଖିପାରୁଥିଲେ, ସରକାରରୁ ମିଳୁଥିବା ସ୍ୱଚ୍ଛ ଭାରତ ମିଶନରେ ଯେଉଁ ଲାଟିନ୍ ଘର ମିଳିଛି, ଲାଟିନ୍ ଘରେ ଏ ଯେଉଁ ବୟସ୍କ ମାଉସୀ ଜଣେ ଅଛନ୍ତି, ସେ ମାଉସୀ, ତାଙ୍କ ନାତି ଦୁଇଟି ଏବଂ ତାଙ୍କର ମାନସିକଗ୍ରସ୍ତ ପୁଅ, ପାଗଳ ପୁଅ ଜଣେ ଏଇ ଲାଟିନ୍ ଘରେ ଜୀବନ ଅତିବାହିତ କରୁଛନ୍ତି। ଦୁଇଟି ପିଲାକୁ ଜନ୍ମ ଦେଲା ପରେ ମା ତାଙ୍କ ସ୍ୱାମୀକୁ ଛାଡ଼ି ଯାଇଥିବା ଅବସ୍ଥାରେ କିପରି ଯେ ତାଙ୍କ ଜେଜେମା ତାଙ୍କ ନାତିକୁ ନେଇକି ଲାଟିନ୍ ଘରେ ରହୁଛନ୍ତି, ତାହାର କରୁଣ ଚିତ୍ର ଆପଣମାନେ ଦେଖିପାରୁଥିଲେ। ଏଇ ଯେଉଁ ଛୋଟ ଛୋଟ ପିଲା ଦୁଇ ଜଣ ଆପଣ ବସୁଛନ୍ତି, ଦେଖୁଛନ୍ତି, ଭାଗ୍ୟର ବିଡ଼ମ୍ବନା। ସିଏ ଜାଣିଥିଲେନି ଜନ୍ମ ହେଲା ପରେ ଭାଗ୍ୟ ତାଙ୍କୁ କେଉଁ ଆଡ଼କୁ ନେବ, କିନ୍ତୁ ଭାଗ୍ୟ ତାଙ୍କୁ ଶେଷରେ ଲାଟିନ୍ ଘରକୁ ଟାଣି ଆଣିଛି, ବାଧ୍ୟ କରିଛି ତାଙ୍କୁ ରହିବା ପାଇଁ ଲାଟିନ୍ ଘରେ। ଘର ଯେତେବେଳେ ଭାଙ୍ଗି ପଡ଼ିଛି, ବାଧ୍ୟ ହୋଇ ସିଏ ଲାଟିନ୍ ଘରେ ରହୁଛନ୍ତି। ୟାଠାରୁ ବୋଧେ ଭାରତବର୍ଷରେ ଏଭଳି ନଗ୍ନ ଚିତ୍ର ଆଉ କେଉଁଠି ନଥାଇପାରେ। ଏ ହେଉଛି ସରକାରଙ୍କର ବିକାଶର ଚିତ୍ର। ଏ ହେଉଛି ଗରିବ ଖଟିଖିଆମାନଙ୍କ ସରକାରଙ୍କର ଯେଉଁ ପ୍ରକାର ସ୍ନେହ ଆଦର ଆପଣମାନେ ନିହାତି ଦେଖିପାରୁଥିବେ। ଆମ ପାଖରେ ତାଙ୍କ ଜେଜେମା ଅଛନ୍ତି। ଆଖିର ଲୁହକୁ ସିଏ ସମ୍ଭାଳି ପାରିନାହାନ୍ତି। କୋହଭରା ଆଖି, ଦୁଃଖଭରା ମନ ଏବଂ କରୁଣ କଣ୍ଠରେ ସେ ଯେ ଆମ ପାଖରେ ଥିଲେ, ସେ ତ ଏକଥା କହିଥିଲେ, ଆମେ ବି ଆମ ହୃଦୟ ବି କେଉଁଠି ନା କେଉଁଠି କାନ୍ଦି ଉଠିଥିଲା। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା, ଲାଟିନ୍ ଘରେ ରହିବା ତାଙ୍କ ପାଖରେ କେତେ କଷ୍ଟ ସାପେକ୍ଷ ହେଇଛି। ଆପଣଙ୍କ ନାଁ?
ଚାନ୍ଦ ମୁଣ୍ଡା।
ଆଜ୍ଞା, ଆପଣ ଏ ଯେଉଁ ଲାଟିନ୍ ଘରେ ରହୁଛନ୍ତି, କେମିତି ରହୁଛନ୍ତି ଆପଣ ପାଗଳା ପୁଅକୁ ନେଇକି?
କ'ଣ କରିବି ବାବୁ, ଆଉ ସେଇରକମ ରହିଯାଉଛୁ, ଆଉ କ'ଣ କରିବୁ? ଏ ରନ୍ଧାବଢ଼ା ବାହାରେ କରିଦେଉଛୁ, ବର୍ଷା ଦିନ ସେଇରକମ ଶୋଇ ପଡ଼ୁଛୁ।
ଘର ଆପଣଙ୍କୁ ମିଳୁନି?
ଆଉ କାହିଁ ଆଉ ଘର ମିଳୁଛି ସାର୍? ଘର ଫର କିଛି ନାହିଁ। ଆଉ ସେଇରକମ ବର୍ଷା ଦିନ ଭୋକ ଉପାସରେ ଶୋଇଯାଉଛୁ, ମାନେ କିଏ କ'ଣ ସେ ଭାତ ଦେଉଛି କି କ'ଣ, ଏଇରକମ ହେଇକି ଚଳୁଛୁ।
ବାରଆଡ଼େ କାମ କରୁଛନ୍ତି ଆମେ ଦେଖୁଥିଲୁ, କେମିତି ଚଳୁଛନ୍ତି ଆପଣ?
ଆଉ ଚଳୁଛି ସେଇରକମ। ଏ କ'ଣ କରିବି, ପାଗଳା ପୁଅ ଏଇ ଦୁଇଟା ଛାଡ଼ିକି କୁଆଡ଼େ ଯିମି? ସେଇ ନାଗି ସାର୍ କୁଆଡ଼େ ଯାଇପାରୁନାହିଁ ଆଉ।
ଆପଣ ବୋହୂ?
ବୋହୂ ସିଏ ତା ବାପ ଘରେ।
ବାପ ଘରେ।
ହୁଁ।
ଆପଣ ଯୋଉ ପାଗଳା ପୁଅ ନେଇ କେମିତି ଚଳୁଛନ୍ତି?
12-13 ବର୍ଷ ହେଲାନି। ଆଜି।
12-13 ବର୍ଷ ହେଲାଣି।
ହଁ, ବହୁତ ଦିନର ମୁଁ ଏଇ ମଣିଷ କରି ହଁ।
ଏଇ ଘର ଆପଣଙ୍କୁ ସାହା ପାଲଟିଛି? କ'ଣ କହିବେ ସରକାରଙ୍କୁ?
ଆଉ କ'ଣ କରିମି ସାର୍, ଏକୁ ସେଇ ନାଗି ଲାଟିନ୍ କରୁନାହିଁ। ଆମେ ରଖିଦେଇଥିନୁ, ଦେ କେତେବେଳେ କ'ଣ ହେବ କ'ଣ ନାହିଁ, ଠାକୁର ରଖିଥିନୁ, ଠାକୁର ପରେ ଫେର ଆସିକି ସିଏ ରହିଲେ ପାଗଳା। ସେଟା ମରିଯାଇଥାନ୍ତା ସେ ଭିତରେ। ସ୍କୁଲକୁ ଆମେ ସବୁ ପଳେଇ ଗଲୁ, ସିଏ ବି ଦାଣ୍ଡିଏ ମାରିକି ପଳେଇଗଲା, ନହେଲେ ସେଇଦିନ ରହିଥିଲେ।
ବୋହୂ କେବେ ପଳେଇଲା ଛାଡ଼ିକି?
ବୋଉ 12 ବର୍ଷ 13 ବର୍ଷ ହେଲାନି।
ଛୁଆ କେତେ ବଡ଼ ହେଇଥିଲେ?
ଟିକେ ଟିକେ ହେଇଥିଲେ ଏଇ ଛୁଆ ଗୁଡ଼ା।
ଠିକ ଅଛି।
ହଁ।
ଦେଖିପାରୁଥିଲେ, ସରକାରଙ୍କ କତିରୁ ଯେଉଁ ଲାଟିନ୍ ମିଳିଥିଲା, ସେ ଲାଟିନ୍ ହିଁ ତାଙ୍କୁ ସାହା ପାଲଟିଥିଲା। ଯଦି ଆଜି ଲାଟିନ୍ ଘର ନଥାନ୍ତା, ବୋଧହୁଏ ଏ ମାଉସୀ ଜଣକ ଆଉ କାହା ଘରେ ଆଶ୍ରୟ ନେଇଥାନ୍ତେ। ଦେଖିବାକୁ ବାକି ରହିଲା ସରକାର କେବେ ଏ ମାଉସୀ ଜଣଙ୍କୁ ଆବାସ ଯୋଜନା ଦେଉଛନ୍ତି ଏବଂ ତାଙ୍କ ଦୁଃଖ ବୁଝୁଛନ୍ତି। ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।
ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ଯୋଜନା ଏମାନଙ୍କୁ ମିଳୁଛି। ବୃଦ୍ଧା ମାଉସୀ ପରଘରେ କାମ କରି ନାତି ଏବଂ ପୁଅକୁ ଚଳାଉଛନ୍ତି। ଏପରି ପରିସ୍ଥିତିରେ ତାଙ୍କୁ ଏଯାବତ୍ ଭତ୍ତା ମଧ୍ୟ ମିଳୁନାହିଁ। କିନ୍ତୁ ମାଉସୀ କହିବେ କାହାକୁ, ଶୁଣିବ ବା କିଏ? ଭଦ୍ରକରୁ ପୂର୍ବ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।